ଇନଷ୍ଟ୍ରକ୍ସନ୍ ଅଛି ନା, ମ୍ୟାନୁଆଲ୍ ନଥିବ।
ମୁଁ ବନେଇ ପାରୁନି।
ଆରେ, ଇଜି ବାଲାଟା। ଟପ୍ରେ ରହିବ। ଆରେ ନା, ଏଇଟା ଯେଉଁ ଆଭା ଧରିଛି।
क्लास नहीं दो।
ସିଆଡ଼େ କୁଆଡ଼େ ଯାଉଛି ରେ? ଆବେ, ଡୋର୍ ବନ୍ଦ, ସେ ବନ୍ଦ ହେଇଯିବ। କ'ଣ ହାତୁଡ଼ା କ'ଣ? ଆରେ ଭାଇ, ଫାଟିଯିବ।
ମାମା, ମାମା, ଏତେ ଫାଷ୍ଟ।
ଆବେ, ସେପଟେ ପଡ଼ିବ ଜିନିଷ।
ଡୋରଟା ଭଲ ବନ୍ଦ।
ଆ ହାତୁଡ଼ାରେ ପିଟିବ ନା ନାଇଁ କି?
ସେଇଟା
ଏଟା ହାତରେ ହେଇଯାଉଛି ଜମା ସାଙ୍ଗେ ସାଙ୍ଗେ, ହାତୁଡ଼ି କ'ଣ ହବ?
ତମେ କରନି ମତେ, ମୁଁ ମତେ କହୁଛି ତମେ।
ତତେ କ'ଣ କରିବେନି?
ହେଲ୍ପ କରିଦେବ।
ଓହୋ, ହେଲ୍ପ।
ନା, ଏଟା ଫାର୍ଷ୍ଟ ନୁହେଁ।
ନା, କରିସାରିଲେ ଏଟା ଲାଷ୍ଟ।
ଉପରେ ଲାଗିବନି ତଳେ।
ନେଇଗଲା ଅଧା।
ତମ
ଆରେ, ଉଲ୍ଟା ପୁରଉଛୁ, ଛାନିଆ ହେଇଯାଉଛି ପୁରା। ଆରେ, ଲେଫ୍ଟ ସାଇଡ଼୍ଟା ଦେଖ।
ଦିଆଯାଇଛି ନା, ବାହାରେ ଯେମିତି ନ ପଡ଼ିଯିବ ବୋଲି। ଟିକେ ଲାଗିବ, ପଡ଼ିବନି।
ହଁ, ଠିକ୍ ଅଛି। ସେଇଟା ସେତିକି ଲୁଜ୍, ସେଇଟା ଆଉ ଏତେ ଟାଇଟ୍ ହେବ ଥରେ।
ପୁରା ତଳ।
ଠିକ୍ ଅଛି।
ଆଉ ଏଇ ଯେଉଁ ମାନେ ଷ୍ଟୋରେଜ୍ ବାସ୍କେଟଟା, ଏଟାକୁ ମୁଁ କିଚେନରେ ରଖିବା ପାଇଁ ଆଣିଛି, ଯେଉଁଥିରେ କି ଆଳୁ, ପିଆଜ ଏସବୁ ରଖିବା ପାଇଁ ମାନେ ଇଜି ହେବ। ତ ସେଥିପାଇଁ ଏପଟେ ସାଇଡ଼୍ରେ ଯେଉଁ ଗୋଟେ ଆଗରୁ ମାନେ ସେଲ୍ଫଟା ରଖିଥିଲି ନା, ତାକୁ ସେଇଠୁ ଉଠେଇକି ଏଇ ଯେଉଁ ନୂଆ ଯେଟା ଆଣିଛି, ତ ସେଇଟା ସେଇଠି ମୁଁ ରଖିବି ଏବେ। ତ ସେଥିପାଇଁ ଏମିତି ଏବେ ଟିକେ ଧୂଳି ଫୁଳି ବି ସବୁ ସେଇ ଜାଗା ଗୁଡ଼ା ହେଇଥିଲା, ତ ତାକୁ ଏବେ ଟିକେ କ୍ଲିନ୍ କରିଦେବି। କ୍ଲିନ୍ କରିସାରିଲା ପରେ ତାପରେ ତାକୁ ସେଟ୍ କରିକି ରଖିଦେବି। ଆଉ ଆଳୁ ପିଆଜ ନା ସବୁ ଏମିତି ବାସ୍କେଟ୍ରେ ସବୁ ମୁଁ ଏମିତି ପୂରେଇକି ସେ ତଳେ ସବୁ ରଖୁଥିଲି। ତ ଏବେ ସୁବିଧା ହେବ ଆ ଭିତରେ ସବୁ ପୂରେଇକି ରଖିବା ପାଇଁ, କାହିଁକିନା ତା ଭିତରେ ଏମିତି ଡ୍ର ଟାଇପ୍ର ଦେଇଛି ନା, ଇଜି ହେବ। ଆଉ ପ୍ଲସ୍ ସେଇଟା ବାହାରକୁ ବି ତା ମାନେ ପିଆଜ ରସୁଣର ଚୋପା ଗୁଡ଼ା ବି ବାହାରକୁ ବାହାରିବାର ନାହିଁ। ତ ସେଥିପାଇଁ ଏଇଟା ଆଣିଛେ। ଆଉ ମାନେ ଫାଙ୍କା ବି ରହିବ, ବନ୍ଦ ହେଇକି ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ଏଇଟା ମୋ ରୁମ୍ରେ ରଖିଦେବ। ମୁଁ ଆଉ ଗୋଟେ ସଫେଇ ରଖିମି, ମୋ ସାମାନ ରଖିମି।
ଡ୍ରର୍ ଦେଇଛି ତତେ ଏତେ ବଡ଼ ଗୋଟେ।
ଆଉ ଗୋଟେ ଆର୍ଟ କ୍ରାଫ୍ଟ ରଖିମି ଏଇଠି ସବୁ ଯାଇକି। ଏଇଟା ମୋ ହାଉସ୍ ବାଲା ତମ ରୁମ୍ରେ ଅଛି ନା? ଏଇଟା ମୁଁ ନେଇ ଆସିମି ଷ୍ଟାଣ୍ଡ ଏମିତି ବନେଇକି, ନହେଲେ ଏଇଟା ବାବା ବନେଇ ତାଙ୍କେ ଏମିତି ରଖିଦେବି। ମୁଁ ଏଇନା ପେଣ୍ଟିଂ କରୁଛି।
ଆଉ ଆକ୍ଚୁଆଲି ମୁଁ ସେ ଉପର ଉପର ନା ଯାହା ଯେମିତି ଅଳ୍ପ ଅଳ୍ପ ସେଟ୍ କରିକି ରଖିଦେଇଥିଲି। ଆଉ ଏଠି ଦେଖନ୍ତୁ, ଏଇଭଳିଆ ସେଟ୍ କରିକି ରଖିଦେଇଛି, କାହିଁକିନା ଏତେ ଜୋରସେ ଗରମ ବି ଥିଲା ନା, ଗରମରେ ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ସେଥିପାଇଁ ଏବେ ଟେମ୍ପୋରାରୀ ଏମିତି କରିକି ରଖିଦେଇଛି, ପରେ ଆକୁ ଆଉ ଟିକେ ମାନେ ଠିକ୍ଠାକ୍ କରିବି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ମଧ୍ୟ ଭଲ ଅଛୁ। ଏବେ ଆକ୍ଚୁଆଲି ଆଜି ହେଉଛି ସଣ୍ଡେ, ତ।
ଏବେ ଆମେମାନେ ଟିକେ ବାହାରିକି ମାନେ ବାହାରକୁ ଯାଉଛୁ।
Morning square.
Morning square, ହଁ। ଏଇଠୁ ଆମ ଘର ପାଖରୁ ସେଟା ଟିକେ ଦୂର ନା, ତ ବହୁତ ମାନେ ଆଭା ଯାଇନି ବୋଧେ, ସେ କେବେ ବି ଯାଇନି ବୋଧେ ସେଠିକି। ଛୋଟବେଳେ ଯଦି ଯାଇଥିବ ମନେ ନାହିଁ। ତ ଆଜି ମାନେ ତାକୁ ଫାର୍ଷ୍ଟ ଟାଇମ୍ ସେଠିକି ନେଇକି ଯାଉଛେ। ଏଇଠି ପାଖରେ ଯେତେ ମଲ୍ ଅଛି ଯାଇ ଯାଇ ବୋର୍ ଲାଗିଲେ, ତ ସେଥିପାଇଁ ସେଠୁ ଯାଉଛେ। ଫାର୍ଷ୍ଟ ଟାଇମ୍ ନୁହେଁ, ଆମେ ଆଗରୁ ବହୁତ ଯାଇଛେ ଆକ୍ଚୁଆଲି। ଇଏ ଆଭା ହେଲା ପରଠୁ ଆମେ ଆଉ ଏତେ ଯାଇନି, କାହିଁକିନା ଆମେ ଏବେ ଯେଉଁଠି ରହୁଛୁ ସେଇଠୁ ଟିକେ ଦୂର। ହଁ, ଗାଡ଼ିରେ ପେଟ୍ରୋଲ ନାହିଁ, ସରିଯାଇଛି, ତ ପେଟ୍ରୋଲ ପକାଇବା ପାଇଁ ଆସିଛି ଏଠି। ଲୋ ଫୁଏଲ୍।
Rockstar.
Rockstar ଗାନା। ଆଉ ଜଣେ ଦେଖନ୍ତୁ ଶୋଇଗଲାଣି ଏଠି। ହଁ, ତାକୁ ସେ ଇଏ କୁସନଟା ଟିକେ ରଖିଦିଅ, ସେ ତାକୁ ଶୋଇଦିଅ ଏଠି, ଆମେ ଆସି।
ହଁ।
ହଁ ନା, ଅଟକି ଉଠୁ। ଟିକେ ଟିକେ ଶୋଇ ପଡ଼ିଥିଲୁ। ଓହୋ, ନା ଠିକ ଅଛି, ଛାଡ଼ ନା।
ନା, କାଜଲ ଲଗେଇବି।
ଆଉ ମୁଁ ଆଣିଛି ନା। ଆଭା ମୋ ହାଇଟ୍ର ହେଇଗଲା ଏଇନା କ'ଣ ରେ? ହାଁ, ନା ଜୁତା ପିନ୍ଧିକି ହାଇଟ୍ ବଢ଼ିଯାଇଛି ଆଉ ମୋ ହାଇଟ୍ର ହେଇଯାଇଛି ନା। କେମିତି ପାଣି ପିଉଛି ଆଭା?
ଖାଇଛେ। ତମ କୋଉଠୁ ଆସୁଛି?
ତ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଘରୁ ଆମେ ଲଞ୍ଚ କରିକି ଆସିନଥିଲୁ। ତ ଏଇଠି ଆମ ପାଇଁ ଏଠି ହକା ନୁଡ଼ଲ୍ସ ଆଉ ତା ସହିତ ଚିଲି ଚିକେନ୍ ଆଭାର ମୋର ମଗେଇଥିଲୁ, ଆଉ ଅମରୀଶଙ୍କ ପାଇଁ ସେ ଦୋସା ମଗେଇଥିଲେ। ଲଞ୍ଚ କରିସାରିଲା ପରେ ଏଠି ଆମେମାନେ ମ୍ୟାକ୍ସକୁ ଆସିଥିଲୁ। ଆକ୍ଚୁଆଲି ତା ପାଇଁ କିଛି ଡ୍ରେସ୍ କିଣିବାର ଥିଲା, ତ ସେଥିପାଇଁ ଆମେମାନେ ଏଠିକି ଆସିଛୁ। ଆଉ ଏଠି ଆଭା ତାର ସବୁ ଡ୍ରେସ୍ ସବୁ ଟ୍ରାଏଲ୍ କରୁଛି। ଦେନ୍ ଟିକେ ଆମର ବୁଲାବୁଲି କରିସାରିଲା ପରେ ଆଭାକୁ ତାର ଷ୍ଟାରବକ୍ସ ଆସିବା ପାଇଁ ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ଆମେ ଏଠି ଷ୍ଟାରବକ୍ସକୁ ଆସିଥିଲୁ। ଆକ୍ଚୁଆଲି କଫି ତ କାହାରି ପିଇବା ପାଇଁ ଇଚ୍ଛା ନଥିଲା, ସେଥିପାଇଁ ଷ୍ଟାରବକ୍ସରେ ଆସିକି ଆମେମାନେ ଚା ଅର୍ଡ଼ର କରିଥିଲୁ। ଆଉ ତା ସହିତ ଆଭା କ'ଣ ଖାଇବ ବୋଲି କହିଲା, ତ ସେ କ୍ରସେଣ୍ଟ ସବୁ ଏଇ ଟାଇପ୍ର ଟିକେ ସ୍ନାକ୍ସ ଅର୍ଡ଼ର କରିଥିଲୁ।
कॉफ़ी हम कॉफ़ी नहीं पी रहे, चाय पी रहे।
ଦେଖନ୍ତୁ, ଚା ପିଉଛି।
ଆସିଛୁ, ଏମିତି ଛୋଟ ମୋଟ ଜିନିଷ କିଛି ନେବାର ଥିଲା, ତ ସେଥିପାଇଁ ଏଠିକୁ ଆସିଛୁ ଏବେ। ତ ସେଇ ସବୁ କିଣାକୁଣି କରିବୁ। ଆଭା, କିଣ୍ଡର ଜୟ କିଣିକି ନେଇକି ଆସିଛି।
ଷ୍ଟିକର।
ଷ୍ଟିକର ମିଳିଲା।
ତାକି ବନେଇବି। ଆଉ ଦିଟା ଷ୍ଟିକର ମିଳିଲା ଗୋଟେ। ଏଇଟା ଦେଖ, ମୁଁ ଏଇଟାର ଗୋଟେ ଲଗେଇଛି ଆଉ ଗୋଟେ ୟେଲୋ। ଆଉ କ'ଣ କି?
ଆସିକି ଘରେ ପହଞ୍ଚିଗଲେଣି ଆଉ ପୁରା ମାନେ ଯାଇକି ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲେଣି।
How to draw the Jumblies.
ଆଉ ଜଣେ ଏଇଠି କଣ ଚଲେଇଛି।
Chinese, Chinese.
ହଁ।
ଇଏ ମୁଁ ଜମ୍ବଲିସ୍ କହୁଛି, ଚାଇନିଜ।
ଆଉ ଜଣେ ଦେଖନ୍ତୁ, ଆଜି ଏଇଟା ନେଇକି ଆସିଛି। ଏମିତି ସେମିତି କଲରଫୁଲ୍ ଗ୍ଲୁ, ପ୍ଲେଡୋ, ଗ୍ଲିଟର।
ଆକ୍ଟିଭିଟି ବୁକ୍। ବହୁତ ମଜା ଆସେ ତାର କଟିଂର।
ପୁରା ଆସିକି ପହଞ୍ଚି ଖୋଲିକି ବସିଗଲାଣି।
ନା, ମୁଁ ଖାଲି ଦେଖୁଥାଏ, ୟୁଜ୍ କରିବି।
ହଁ, ଆଜି ୟୁଜ୍ କରିନି, ବହୁତ ଲେଟ୍ ହେଇଗଲାଣି।
ଏଟାରେ ସାଇଟ୍ ରଖିଛି, ବାକି ସବୁ ରଖିଥିବ। ପେନ୍ ପ୍ଲସ୍ ତ ଗୋଟେ ଥିଲା ନା, ମୋର ଦିଟା ହେଇଗଲା। ଦିଟା ନା ଗ୍ଲୁର ୟୁଜ୍ କରିକି କାଟି ବନେଇ ଦେଇଛି।
ଆଉ ଦିନରେ ନା ବାହାରେ ଖାଇଥିଲେ ନା, ସେଥିପାଇଁ ଆଉ ରାତିରେ ବାହାରୁ କିଛି ଖାଇଲେନି। ଡିନର ଏବେ ମୁଁ ବନେଇବି, ଲେଟ୍ ତ ହେଇଗଲାଣି, ବଟ୍ ଡିନର କିଛି ଗୋଟେ ସବଜି ତା ସହିତ ରୁଟି ବନେଇଦେବି ଜଲ୍ଦି ଜଲ୍ଦି। କ'ଣ ଅଛି ପରିବା ଦେଖେ। ଆଉ ଏଠି ଗ୍ରସରୀ ଫ୍ରସରୀ କପଡ଼ା ଫପଡ଼ା ଟିକେ ଆଣିଥିଲେ ନା, ଏଠି ଅଛି ତ ଖୋଲାଖୋଲି କରିନି, ଏଇଟା ପରେ ଖୋଲାଖୋଲି କରିବି। ତ ଡିନର ଟିକେ ବନେଇଦିଏ। ଏଠି ପୋଟଳ ଗୁଡ଼ା ଖୋଲିକି ରଖିଛି, ପୋଟଳ ଆଉ ଆଳୁ ପକେଇକି ତରକାରୀ କରିଦେବି ଭାବୁଛି, ତା ସହିତ ରୁଟି ବନେଇଦେବି। ପୋଟଳ ତରକାରୀ କରିବା ପାଇଁ ନା ଏଠି ପୋଟଳଟାକୁ ଲମ୍ବା ଲମ୍ବା କାଟି ନେଉଛି ଆଉ ତା ଭିତରେ ଯେଉଁ ମଞ୍ଜିର ପାର୍ଟଟା ଯେଉଁ ଥାଏ ନା, ସେଇଟାକୁ ଗୋଟେ ଗ୍ରାଇଣ୍ଡର ଜାରକୁ ଖୋଲି ନେଉଛି, କାହିଁକିନା ତା'ର ମାନେ ପେଷ୍ଟ ବନେଇକି ତାକୁ ମୁଁ ଗ୍ରେଭିରେ ଆଡ଼୍ କରିଦେବି, ତ ଯାହାଦ୍ୱାରା ଗ୍ରେଭିଟା ବି ଟିକେ ଥିକ୍ ହେଇଯିବ ଆଉ ସେଥିରେ ଅଧିକା ମସଲା ବି ଆଡ଼୍ କରିବା ପାଇଁ ପଡ଼ିବନି। ଆଉ ତା ସହିତ ଏଠି ଦୁଇଟା ଆଳୁରୁ ଚୋପା ଛଡ଼େଇକି ତାକୁ ମଧ୍ୟ ଏମିତି ପତଳା ପତଳା କରିକି ସ୍ଲାଇସ୍ କରିକି କାଟି ନେଉଛି। ଆଉ ତାପରେ ଏଠି ଗୋଟେ କରେଇରେ ଅଳ୍ପ ଟିକେ ସୋରିଷ ତେଲ ନେଇଛି ଆଉ ତାପରେ ସେଥିରେ ଆଳୁ ଆଉ ପୋଟଳ ପକେଇକି ଟିକେ ହାଲକା ତାକୁ ଫ୍ରାଏ କରିନେବି। ଆଉ ଏପଟେ ଦେଖନ୍ତୁ, ଯେଉଁ ମାନେ ମଞ୍ଜି ଗୁଡ଼ାକୁ ବାହାର କରିକି ସାଇଡ଼୍ରେ ଗ୍ରାଇଣ୍ଡର ଜାର୍ ରଖିଥିଲେ, ତା ସହିତ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ ଦେଇକି ତାକୁ ଗ୍ରାଇଣ୍ଡ କରିନେବି। ଆଉ ମାନେ ଯେଉଁ ପୋଟଳର ମଞ୍ଜି ଗୁଡ଼ାକ ନା ଆକ୍ଚୁଆଲି କଷି ଥିଲା, ବୁଢ଼ା ହେଇଥିଲେ ତାକୁ ଆଡ଼୍ କରିବେନି, ତା ଟେଷ୍ଟ ଭଲ ଆସିବନି। କଞ୍ଚି ମଞ୍ଜିରେ ହିଁ କଲେ ତା'ର ଟେଷ୍ଟ ଭଲ ଆସିବ। ପୋଟଳ ପୁରା କଞ୍ଚି କଞ୍ଚି ଥିଲା। ଆଉ ଏବେ ମୁଁ ସାଇଡ଼୍ରେ ଏଠି ମାନେ ଯେତେ ପର୍ଯ୍ୟନ୍ତ ଭଜାଟା ହେଉଛି ନା, ତ ମୁଁ ଅଟାଟା ବି ଦଳିଦେବି, ରୁଟି ବି ସାଇଡ଼୍ ସାଇଡ଼୍ରେ କରିଦେବି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି, ମାନେ ବାହାରୁ ବି ବହୁତ ଲେଟ୍ରେ ଆସିଥିଲୁ। ଦେନ୍ ଏଠି ଦେଖନ୍ତୁ, ପୋଟଳ ଆଉ ଆଳୁଟା ଭାଜି ହେଇଥିଲା, ତ ତାକୁ ଗୋଟେ ଜାଗାକୁ ଖୋଲି ନେଇଥିଲି। ତ ଏବେ ସେମ୍ କରେଇରେ ଅଳ୍ପ ଟିକେ ସୋରିଷ ତେଲ ଦେଇଛି, ତାପରେ ସେଥିରେ ଅଳ୍ପ ଟିକେ ଜିରା ଆଉ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତ ସେଇଟା ଆଡ଼୍ କରିଛି। ପିଆଜଟା ଖାଲି ଟିକେ ହାଲକା ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ଅଧା ଚାମଚ ପାଖାପାଖି ଅଦା ଆଉ ରସୁଣ ବଟାକୁ ଆଡ଼୍ କରିଛି। ଆଉ ତାପରେ ତାକୁ ଟିକେ ଭାଜି ସାରିଲା ପରେ ଯେଉଁ ଟମାଟୋର ପ୍ୟୁରିଟା ବନେଇକି ରଖିଥିଲି, ତ ସେଇଟା ଏଥିରେ ଦେଇଦେଇଛି। ଆଉ ତାକୁ ମଧ୍ୟ ଟିକେ ହାଲକା କଷି ନେବି। ଆଉ ତାପରେ ସେଥିରେ ମୁଁ ମସଲା, ଡ୍ରାଏ ମସଲା ଆଡ଼୍ କରୁଛି। ତ ଡ୍ରାଏ ମସଲାରେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରେ, ବଟ୍ ଆଜି ନଥିଲା ଯେହେତୁ ମୁଁ ସେଇଟା ଆଡ଼୍ କରିନଥିଲି। ତା ସହିତ ଲୁଣ ଆଡ଼୍ କରିଛି। ତ ତାକୁ ଭଲସେ ପୁରା ମିକ୍ସ କରିକି ଅଏଲ୍ ଟିକେ ବାହାରକୁ ମାନେ ଦେଖାଗଲେ ତାପରେ ସେଥିରେ ଯେଉଁ ପୋଟଳ ଆଳୁକୁ ଭାଜିକି ରଖିଥିଲା, ସେଇଟା ଏବେ ଏଥିରେ ଦେଇଦେବି। ଦେନ୍ ଏଠି ଦେଖନ୍ତୁ, ମୋର ଆଳୁ ଆଉ ପୋଟଳ ମାନେ କଷା କଷା ଟାଇପ୍ର ପୁରା ଅଲମୋଷ୍ଟ ହେଇଗଲାଣି। ଆଉ ମୁଁ ଏଥିରେ ଅଳ୍ପ ଟିକେ ଖାଲି ପାଣି ଦେଇଛି, ମାନେ ଥିକନେସ୍ଟାକୁ ଠିକ୍ କରିବା ପାଇଁ। ଆଉ ତାପରେ ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର ପକାଇଥିଲି। ତ ଆମର ପୋଟଳ ଆଉ ଆଳୁ ତରକାରୀଟା ପୁରା ବନିକି ରେଡ଼ି ହେଇଛି। ତ ଏଇଠି ଆମର ଡିନର ରେଡ଼ି ହେଇଗଲାଣି, ଏବେ ଆମେ ଖାଇଦେବା। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, bye bye.
Bye bye or good night or morning.